ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କଟରାକଣା ଗାଁରେ ରହିଥିବା ଅସ୍ଥାୟୀ ବୁଥ୍। ଏହି ବୁଥରେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ 278 ଜଣ ଭୋଟରଙ୍କ ନାମ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ବଡ଼ ଦୁଃଖର ବିଷୟ ଏହା କି ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏହି କଟରାକଣା ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ଏକ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିପାଇଁ ଏଇ ନିର୍ବାଚନରେ ଆସୁଥିବା ପୋଲିଂ ଅଫିସର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ଅସ୍ଥାୟୀ ଟେଣ୍ଟ ହାଉସରେ ନିର୍ବାଚନ କେନ୍ଦ୍ର କରିଛନ୍ତି।
15 କିଲୋମିଟର ଦୂରରୁ ଲୋକ ଆସି ଭୋଟ ଦେଇଛନ୍ତି। ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ ଭୋଟ ସେମିତି ନାହିଁ। କ'ଣ କହିବେ ସାର୍?
କଟରାକଣାରେ ନିଶ୍ଚିତ ଭାବରେ ମୋ ପିରିୟଡ଼ରେ ନିଶ୍ଚିତ ଭାବରେ ମୁଁ ତାକୁ ପରମାନେଣ୍ଟ ଘର କରିକି ନେକ୍ସଟ ପଞ୍ଚାୟତ ନିର୍ବାଚନ, ଯେଉଁ ନିର୍ବାଚନ ଆସିଲେ ସେମାନେ ନିଶ୍ଚିତ ଭାବରେ ସୁରସ୍ଥାୟୀରେ ଭୋଟ ଦେବାକୁ ମୁଁ ନିଶ୍ଚିତ ଭାବରେ ଆଜି ଆପଣଙ୍କ ପାଖରେ ଜଣାଇବାକୁ ଚାହୁଁଛି।
ନାଇଁ ସାର୍, 15 କିଲୋମିଟର ଦୂରରୁ, ମାନେ 5-6 ଖଣ୍ଡ ଗାଁ ଲୋକ 8ରୁ 12 କିଲୋମିଟର, 15 କିଲୋମିଟର।
ମୁଁ ତାକୁ ସେଇ ଇସ୍ୟୁକୁ ଦେଖୁଛି, ନିଶ୍ଚିତ ଭାବେ ସେଇ ଇସ୍ୟୁ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।
ଆପଣ କ'ଣ ପ୍ରିଜାଇଡିଂ ଅଫିସର ଅଛନ୍ତି?
ଆଜ୍ଞା, ମୁଁ ପ୍ରିଜାଇଡିଂ ଅଫିସର।
ନାଁଟା?
ନାଁ ହେଉଛି ବିଶ୍ୱନାଥ ପଣ୍ଡା।
ଆଚ୍ଛା, ଏବେ ଯେଉଁ ଆପଣଙ୍କର
ଆମ ପାଇଁ ଏଇଟା ଗୋଟେ ଟେମ୍ପୋରାରୀ ଅସ୍ଥାୟୀ ବୁଥ୍ କରାହେଇଛି। ଆମେ ଆସିକି ପ୍ରଥମେ ହାଇସ୍କୁଲରେ ରହିଲୁ, ପିଆଡବ୍ଲ୍ୟୁ ସ୍କୁଲ ହାଇସ୍କୁଲରେ ରହିଲୁ। ସେଠି ସମସ୍ତ ସୁବିଧା ମିଳିଲା, କିନ୍ତୁ ସେଠୁ ଏଠି ଆସିବା ପାଇଁ ଆମକୁ 2 କିଲୋମିଟର ପାଖାପାଖି ହେଇଛି। ଯାହା ହଉ, ସକାଳେ ଆମେ ଆସିଲା ବେଳକୁ ଟେଣ୍ଟ ଫେଣ୍ଟ କରିଦେଇ ସବୁ ଜିନିଷ ଆମକୁ ଯୋଗାଇ ଦେଇଛନ୍ତି ଆଉ ଆମକୁ ସୁବିଧା ହେଲା। ଯେ ଅସୁବିଧା ଟିକେ କ'ଣ ହେଲା ନା, ଯଦି ବର୍ଷା ହେଇଥାନ୍ତା ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଯାହା ହଉ, ଖରା ପାଗ କରିଛି, ବହୁତ ଭଲ ଅଛି। କିନ୍ତୁ ଆମେ ହେଉଛି ଏଇ କାଗଜପତ୍ର କାମ କରିବା ପାଇଁ ଆମକୁ ଟିକେ ଏବେ ପ୍ରୋବ୍ଲେମ୍, ଯେଉଁ ସରିଗଲା ପରେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମେ ଯାଇକି ପୁଣି ବ୍ଲକ ଅଫିସରେ ବସିକି ସେ କାଗଜପତ୍ର କାମ କରିବୁ।
ଆଚ୍ଛା, ଇଏ
ପିସଫୁଲ କୋଅପରେଟ୍ କରିଛନ୍ତି ପବ୍ଲିକ ମାନେ ଆଉ ଭୋଟର୍ସ ମାନେ ବହୁତ କୋଅପରେଟ୍ କରିଦେଇଛନ୍ତି। ଆଉ ସମସ୍ତେ ପାଖାପାଖି ଏବେ 217 ଜଣ ଆସିକି ଆମକୁ ଭୋଟ ଦେଇକି ଗଲେଣି।
କେତେରୁ?
ଆପଣଙ୍କର 278ରୁ 217 ଭୋଟିଂ ସରିଲାଣି। ଆଉ ପ୍ରାୟତଃ ନାହିଁ ବୋଲି କହୁଛନ୍ତି, କିନ୍ତୁ ଆମେ ଅପେକ୍ଷା କରିବୁ ଘଣ୍ଟେ ପର୍ଯ୍ୟନ୍ତ, ଯେହେତୁ ନିୟମ ଅଛି, ଆମେ ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
କେତେ ମାନେ କେତେ ପ୍ରତିଶତ ହେଲାଣି?
ବୁଥ ନମ୍ବର 8। ପାଖାପାଖି 80 ଅବଭ ହେଲାଣି।
ଅସୁବିଧା ହେଉଛି?
ମୋ ନାଁ ଲିପେନ୍ଦ୍ର ଖରା, କୁତକାଝୋଲାରୁ ଆସିଛି। ଏଠି ଆସିକିନା ବହୁତ ଦୂରରୁ ଆମେ ଆସୁଛୁ ତ ଏଠି ଭୋଟ ଦେବା।
ଏଇଟା କୋଉ ଗାଁ ଏଇଟା?
ଏଇଟା କଟରାକଣା।
କେତେ ତୁମର ଗାଁ କେତେ ଦୂର?
ଆମ ଗାଁରୁ ଏଠୁ 10 କିଲୋମିଟର ହେବ ଆଜ୍ଞା।
10 କିଲୋମିଟର ଦୂର ବୁଥ୍ କରିଛନ୍ତି?
10 କିଲୋମିଟର ଦୂର ବୁଥ୍ କରିଛନ୍ତି। ଏଠି ମଧ୍ୟ ଅସ୍ଥାୟୀ ବୁଥ୍।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ବୋଲି କହିଲେ ଏଠି କିଛି ନାହିଁ ଆଜ୍ଞା। ବର୍ଷା ଫର୍ଷା ହେବ, ଆମ ଗାଁରୁ ଯିବା ଆସିବା ଅସୁବିଧା। ଗାଡ଼ି ଘାଟି ଏରିଆ, ଗାଡ଼ି ଘୋଡ଼ା ଯିବ ନାହିଁ। କିଏ ମଧ୍ୟ ରାସ୍ତାଘାଟ କିଛି ଦେଇନାହାନ୍ତି। ହେଲେ ଆମେ ଆସିବା ପାଇଁ କିଛି ମଧ୍ୟ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି।
ଆଚ୍ଛା, କେତେ
ବୁଢ଼ା ବୁଢ଼ୀ ମାନେ କେମିତି ଆସୁଛନ୍ତି?
ବୁଢ଼ା ବୁଢ଼ୀ ମାନେ ମଧ୍ୟ ଏମିତି ନିଜ ଲୋକ ଖଟରେ ମଧ୍ୟ ବୋହିକିନା ଆସିବା ପାଇଁ ପଡ଼ୁଛି ଆଜ୍ଞା, ଏତେ ଦୂରରୁ।
ଆଚ୍ଛା, ତମେ ଇଏ କରୁଛ?
ଏଠି କରିକିନା ଆଜ୍ଞା ବହୁତ ବର୍ଷ ହବ, କିଛି ନହେଲେ ଆମେ ତ ଜାଣିନୁ, ଆମ ବାବା ମାନେ ଆଗରୁ ଦେଉଛନ୍ତି।
ଏଠିକା?
ଏଠିକା ଦେଉଛନ୍ତି ଆଜ୍ଞା।
ତମେ କିଛି ଅଭିଯୋଗ କରୁନ କେବେ? ଲେଖିଦେବେ?
ଅଭିଯୋଗ କଲେ ମଧ୍ୟ କିଛି ଇଏ ଷ୍ଟେପ୍ ନେଉନାହାନ୍ତି।
ଠିକ ଅଛି।
ଏଥିପ୍ରତି ବ୍ଲକ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଦେବା ପାଇଁ ଦାବି କରାଯାଇଥିଲେ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ସାଧାରଣରେ ଏହି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏହି ଅସ୍ଥାୟୀ ବୁଥକୁ କେବେ ଏକ ସ୍ଥାୟୀ ବୁଥରେ ପରିଣତ କରାଯାଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କଟରାକଣା ଗାଁରୁ ପରମେଶ୍ୱର ସାହୁ, ପ୍ରାଇମ୍ 7 ନ୍ୟୁଜ୍।